ସ୍କୁଲରେ ତାଲା, 100ରୁ ଅଧିକ ପିଲାଙ୍କର ପାଠପଢ଼ା ଠପ୍। 1982 ମସିହାରେ ଆସିକା ବ୍ଲକ ନୂଆଗାଁଠାରେ ଖୋଲାଯାଇଥିବା ଚିନି ଶିଳ୍ପ ଏମ୍ଇ ସ୍କୁଲର ଷଷ୍ଠ ଆଉ ସପ୍ତମ ଶ୍ରେଣୀ ବନ୍ଦ କରାଯାଇଛି, ଯାହାଫଳରେ 100ରୁ ଉର୍ଦ୍ଧ୍ୱ ପିଲାଙ୍କର ପାଠପଢ଼ାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଖରା ଛୁଟି ପୂର୍ବରୁ ପିଲାମାନେ ସ୍କୁଲ ଆସୁଥିଲେ, ଶିକ୍ଷକ ବି ଆସୁଥିଲେ, ସବୁକିଛି ଠିକ୍ ଥିଲା। ହେଲେ ଛୁଟି ପରେ ସ୍କୁଲ ଖୋଲିବା ପରେ ପିଲାମାନେ ସ୍କୁଲକୁ ଆସୁଛନ୍ତି, କିନ୍ତୁ ସ୍କୁଲ ଘରର ତାଲା ଖୋଲୁନି। ଫଳରେ ପିଲାମାନେ ସ୍କୁଲକୁ ଆସି ବାରଣ୍ଡାରେ ବସି ଖେଳକୁଦ କରି ଘରକୁ ଫେରୁଛନ୍ତି। ଏହାକୁ ନେଇ ଅଭିଭାବକମାନେ ସରପଞ୍ଚ ଏବଂ ଆସିକା ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଯୋଗାଯୋଗ କରିବା ପରେ ସେଠାରୁ ଷଷ୍ଠ ଆଉ ସପ୍ତମ ଶ୍ରେଣୀ ଉଠାଇ ଦିଆଯାଇଥିବା ଜାଣିବାକୁ ପାଇଲେ, ଯାହାକୁ ନେଇ ଅଭିଭାବକଙ୍କ ଭିତରେ ଅସନ୍ତୋଷ ଦେଖାଦେଇଥିଲା।
ସ୍କୁଲ ଖୋଲିଛି, ପିଲାମାନେ ପାଠ ପଢ଼ିବା ପାଇଁ କ୍ଲାସକୁ ମଧ୍ୟ ଆସୁଛନ୍ତି, କିନ୍ତୁ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଆସିକା ବ୍ଲକର ଚିନି ଶିଳ୍ପ ସ୍କୁଲ ଯେଉଁ ରହିଛି, ସେଠାରେ ଯେଉଁ ସିକ୍ସଥ ଏବଂ ସେଭେନ୍ଥ କ୍ଲାସ୍ର ପିଲାମାନେ ରହିଛନ୍ତି, ଏମାନେ ପ୍ରତିଦିନ ବିଦ୍ୟାଳୟକୁ ପାଠ ପଢ଼ିବାକୁ ଆସୁଛନ୍ତି, କିନ୍ତୁ ବିଦ୍ୟାଳୟ ଏଯାବତ ଖୋଲିନି। ତେଣୁ ପ୍ରତିଦିନ ସେମାନେ ବାରଣ୍ଡାରେ ବସି ଘରକୁ ଫେରୁଥିବା ଭଳିଆ ଦୃଶ୍ୟ ଦେଖିବାକୁ ମିଳିଛି, ଯାହାକୁ ନେଇ ବର୍ତ୍ତମାନ ଅଭିଭାବକ ମହଲରେ ଛାତ୍ରଛାତ୍ରୀମାନେ ଗୋଟେ ପ୍ରକାର ସଙ୍କଟରେ ଅଛନ୍ତି। ସେମାନଙ୍କର ଭବିଷ୍ୟତ ହେବ କ'ଣ? ସିଧାସଳଖ ଆମେ ଆଲୋଚନା କରିବା ଏ ପ୍ରକାର ପରିସ୍ଥିତି କାହିଁକି ସୃଷ୍ଟି ହେଇଛି ଏବଂ ଯେଉଁ କୋମଳମତୀ ପିଲାମାନେ ରହିଛନ୍ତି, ଯେଉଁମାନଙ୍କର ଭବିଷ୍ୟତ ଗଢ଼ାଯାଏ ସ୍କୁଲରେ, ଏ ପ୍ରକାର ଯଦି ସ୍ଥିତି ସୃଷ୍ଟି ହୁଏ ତେବେ ପିଲାମାନଙ୍କର ଭବିଷ୍ୟତ କ'ଣ ହେବ? ସିଧାସଳଖ ଆମେ ଆଲୋଚନା କରିବା। ମା, କ'ଣ କହିବ? ଆମେ ଦେଖୁଛୁ ପ୍ରତିଦିନ ଆପଣ ଆସୁଛନ୍ତି ସ୍କୁଲକୁ, ବାରଣ୍ଡାରେ ବସିକିରି ଫେରିକି ଯାଉଛନ୍ତି। କ'ଣ ଏଭଳିଆ ସ୍ଥିତି ହେଲା ଯେ ଆପଣ ଆସୁଛନ୍ତି, ପାଠ ପଢ଼ା ହେଉନି ସ୍କୁଲରେ?
ସରକାର ସ୍କୁଲ ବନ୍ଦ କରିଦେଇଛନ୍ତି, କହିଛନ୍ତି କି ବାବନପୁରକୁ ସ୍କୁଲ ଘୁଞ୍ଚି ଯାଇଛି। ତେଣୁ ଆମେ ଆସୁଛୁ, ବାରଣ୍ଡାରେ ବସୁଛୁ, ଯାଉଛୁ।
ଆଚ୍ଛା ମା, ଆମେ ଦେଖିଛୁ ଯେତେବେଳେ ଖରା ଛୁଟି ପୂର୍ବରୁ ଆପଣ ଆସୁଥିଲେ ଏଠିକି, ଟିଚର ମାନେ ମଧ୍ୟ ଆସିଥିଲେ, ପାଠ ପଢ଼ୁଥିଲେ, ଯାଉଥିଲେ, କିନ୍ତୁ ଏବେ ପରିସ୍ଥିତି କାହିଁକି ଏଭଳିଆ ହେଲା? ବାରଣ୍ଡାରେ ବସୁଛ, ଆମେ ଦେଖୁଛୁ ପିଲାମାନେ ଡେଉଁଛନ୍ତି, ଖେଳକୁଦ କରିକି ଯାଉଛନ୍ତି। ଏ ପ୍ରକାର ସ୍ଥିତି ହେଲେ ଆପଣଙ୍କ ଭବିଷ୍ୟତ କ'ଣ ସବୁ ହେବ?
ଏ ପରିସ୍ଥିତି ହେଲେ ଆମ ଭବିଷ୍ୟତ ପୁରା ଅନ୍ଧାର ହେଇଯିବ।
ଏଇ ସ୍କୁଲରେ ପାଠ ପଢ଼ିକି ଆପଣ ଦେଖିବେ ଆଜି ସିକ୍ସଥ ପୋଜିସନ୍ ରଖିଛନ୍ତି ଏଇ ଗାଁର ଝିଅ। ଏଇ ଗାଁର ଝିଅ ଆପଣମାନେ ଜାଣିଥିବେ ନିଶ୍ଚିତ ରୂପେ ଆସ୍କା ସାଇନ୍ସ ଓମେନ୍ସ କଲେଜରେ 2ଟା ଟପର ଅଛନ୍ତି। ଏଇଟା ଦୁର୍ଭାଗ୍ୟଜନକ। କିଭଳି ଭାବରେ ସରକାର କ'ଣ ନିଷ୍ପତ୍ତି ନେଲେ ଆମେ ବି କହିପାରୁନୁ। ଆମ ପାଖରେ ଯେତେବେଳେ ଅଭିଭାବକମାନେ ଆମ ପାଖରେ ଜୁଟିଲେ ଯେ ସ୍କୁଲ ଆମର କ'ଣ ନାହିଁ, ଆମ ପିଲାମାନେ ବାରଣ୍ଡାରେ ଡେଇଁକିରି ଆସୁଛନ୍ତି, ଏଠି ଚାବି ଖୋଲା ପଡ଼ୁନାହିଁ, କୌଣସି ଶିକ୍ଷୟିତ୍ରୀ ନାହାନ୍ତି ବା ଶିକ୍ଷକ ନାହାନ୍ତି। ତେଣୁ ମିଡ଼ିଆ ଭାଇମାନେ ଆସିଛନ୍ତି, ଆଜି ଧନ୍ୟବାଦ ଦେବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ମୋହନ ମାଝୀ ସରକାର ସମୟରେ ସେ କହୁଛନ୍ତି ଯେ କୌଣସି ସ୍କୁଲ ବନ୍ଦ ହେବ ନାହିଁ, କିନ୍ତୁ ଆମେ 42 ବର୍ଷର ସ୍କୁଲ ଏଠି ବନ୍ଦ ହେବାକୁ ଯାଉଛି। କାହାକୁ କହିବୁ, କାହାକୁ ଗୁହାରି କହିବୁ, ଆମେ କେଉଁଠିକି ଯିବୁ? ନିରୀହ ପିଲାମାନେ, ଆପଣମାନେ ଜାଣିଛନ୍ତି ସରକାରୀ ସ୍କୁଲରେ ପାଠ ପଢ଼ିବେ କେଉଁମାନେ? ଯେଉଁମାନଙ୍କର ଅଭାବ ଅସୁବିଧା ରହିଛି। ଯେଉଁମାନଙ୍କର ଅଭାବ ଅସୁବିଧା ରହିଛି ସେମାନେ ହିଁ ସରକାରୀ ସ୍କୁଲରେ ପାଠ ପଢ଼ନ୍ତି। ଆଉ ଯେଉଁମାନଙ୍କର ପଇସା ଅଛି ସେମାନେ ତ ଯାଉଛନ୍ତି ଶିଶୁ ମନ୍ଦିର, ଇଂଲିଶ ମିଡ଼ିୟମ୍, ଡିପଲ୍, କିଏ କେଉଁଠି ଯାଉଛନ୍ତି ଆମେ କହିପାରୁନୁ, ଗାଡ଼ି ଘୋଡ଼ା ସେମାନଙ୍କର ଅଛି। ଏ ପିଲାମାନେ ଆମର ଯେଉଁ ପିଲାମାନେ ଗାଡ଼ି ଘୋଡ଼ାରେ ଯାଇପାରିବେନି, ଏ ରାସ୍ତା ଦେଖୁଛନ୍ତି ଆଜିକାଲି କେମିତି କ୍ରାଉଡ଼େଡ଼ ହେଇକି ରହୁଛି, ରାସ୍ତାଘାଟର କେମିତି ଅବସ୍ଥା ହେଉଛି। ତେଣୁ ଆପଣମାନଙ୍କର ମିଡ଼ିଆ ବନ୍ଧୁମାନଙ୍କର ମୁଁ ଧନ୍ୟବାଦ ଦେବି, ଆଜି ଆସିଛନ୍ତି ଏବଂ ସହଯୋଗ କରିଛନ୍ତି। ତାଙ୍କ ସହଯୋଗରେ ମାନ୍ୟବର ଜିଲ୍ଲାପାଳ ଗଞ୍ଜାମ ଏବଂ ବିଧାୟକ ଏଠିର ଆସ୍କା, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସମସ୍ତଙ୍କୁ ଟିକେ ଆମର ଅବଗତ କରନ୍ତୁ ଆମର ଦୁଃଖ, ଯେପରି ସ୍କୁଲ ଏଠି ଚାଲିବ ଏବଂ ପିଲାମାନେ ଏଠି କୋମଳମତୀ ଛାତ୍ରଛାତ୍ରୀ ଏଠି ପାଠ ପଢ଼ିବେ। ଆଉ ଯଦିଓ କିଛି ଅସୁବିଧା ହେଉଛି, ଆମର 1ରୁ 5 ଯେଉଁ ଅଛି ପ୍ରାଇମେରୀ ସ୍କୁଲ ତାକୁ ଅପଗ୍ରେଡେସନ୍ କରିଦିଅନ୍ତୁ, ଆମ ପିଲାମାନେ ଶୃଙ୍ଖଳିତ ଭିତରେ ପାଠ ପଢ଼ନ୍ତୁ।
ଆଜି ଆସିକା ନିର୍ବାଚନ ମଣ୍ଡଳୀ ଆସିକା ବ୍ଲକ ଅନ୍ତର୍ଗତ ଯେଉଁ ନୂଆଗାଁ ଚିନି ଶିଳ୍ପ ଅଛି, ଏଠି 1ରୁ 10 ପର୍ଯ୍ୟନ୍ତ ସ୍କୁଲ ଥିଲା ମଧ୍ୟରେ ଯଦି ଆମେ 1ରୁ 5 ପର୍ଯ୍ୟନ୍ତ ଅଛି ଏବଂ ଅଷ୍ଟମରୁ ଦଶମ ପର୍ଯ୍ୟନ୍ତ ଅଛି, କେବଳ ଷଷ୍ଠ ସପ୍ତମକୁ ଆମେ ଉଚ୍ଛେଦ କରିବାଟା ନିଶ୍ଚିତ ଭାବରେ ନିନ୍ଦନୀୟ ଘଟଣା। ଏଭଳି ହେଲେ ଯେଉଁ କୋମଳମତୀ ଶିଶୁମାନେ ଅଛନ୍ତି, ଯେଉଁ ଛାତ୍ରଛାତ୍ରୀମାନେ ପାଠ ପଢ଼ୁଛନ୍ତି, ତାଙ୍କର ଭବିଷ୍ୟତ ସହିତ ନିଶ୍ଚିତ ଭାବରେ ଏକ ଖେଳ ଏବଂ ଶିକ୍ଷା ବିଭାଗର ଏକ ଇଏ ହେଉଛି ବୈମାତୃକ ଏବଂ ଖାମଖିଆଲି ନୀତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେତେ ଶୀଘ୍ର ହେବ, ଆଜି ତ ଆମେ ଦୃଷ୍ଟିଗୋଚର ହେଇଛି, ନିଶ୍ଚିତ ଭାବରେ ଏହି ପିଲାମାନଙ୍କୁ ନେଇ ଯେହେତୁ ଯଦି ସରକାରଙ୍କର କୌଣସି ନିଷ୍ପତ୍ତି ଅଛି ବାବନପୁର ନା ପାଇଁ, ଏ ମୁଖ୍ୟ ରାସ୍ତାରେ 2 କିଲୋମିଟର ପିଲାମାନଙ୍କ ପାଇଁ ଯିବା ପାଇଁ ମଧ୍ୟ ସମ୍ଭବ ନାହିଁ। ନିଶ୍ଚିତ ଭାବରେ ମୁଁ ଜିଲ୍ଲା ପରିଷଦ ହିସାବରେ ଗଞ୍ଜାମ ଜିଲ୍ଲାପାଳ ମହୋଦୟ, ଶିକ୍ଷା ଅଧିକାରୀ ମହୋଦୟ, ଜିଲ୍ଲା ଶିକ୍ଷା ଅଧିକାରୀ ମହୋଦୟ ଏବଂ ଶିକ୍ଷା ସଚିବ ମହୋଦୟ, ଆପଣଙ୍କର ଗଣମାଧ୍ୟମ ମଧ୍ୟରେ ମଧ୍ୟ ମୁଁ ଅନୁରୋଧ କରିବି ରାଜ୍ୟ ସରକାରଙ୍କୁ, ଏଭଳି ଏକ ନିଷ୍ପତ୍ତି ଶିକ୍ଷା କ୍ଷେତ୍ରରେ ଯେଉଁଭଳି ଭାବରେ ହେଇଛି ତାହାକୁ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଉ ଏବଂ ଯେତେ ଶୀଘ୍ର ହେବ ଆପଣଙ୍କର ଚିନି ଶିଳ୍ପର ଉଚ୍ଚ ପ୍ରାଥମିକ ଷଷ୍ଠ ସପ୍ତମ ଯେହେତୁ ପିଲାଙ୍କର ସଂଖ୍ୟା 100ରୁ ଉର୍ଦ୍ଧ୍ୱ ଅଛି, ସବୁ କ୍ଷେତ୍ରରେ ଆପଣ ପରିବେଶ କୁହନ୍ତୁ, ଇନଫ୍ରାଷ୍ଟ୍ରକ୍ଚର କଥା କୁହନ୍ତୁ, ସବୁ ଯେହେତୁ ମହଜୁଦ ଅଛି, ତେଣୁ ନିଶ୍ଚିତ ଭାବରେ ସରକାର ଆକୁ ଦୃଷ୍ଟି ଦେବେ ଏବଂ ଶିକ୍ଷା ବିଭାଗ ମଧ୍ୟ ଦୃଷ୍ଟି ଦେବେ। ଯେତେ ଶୀଘ୍ର ହେବ ଷଷ୍ଠ ସପ୍ତମକୁ ଖୋଲିବା ପାଇଁ ମୁଁ ଆପଣଙ୍କ ମାଧ୍ୟମରେ ଏବଂ ଗଣମାଧ୍ୟମ ମାଧ୍ୟମରେ ମଧ୍ୟ ଦାବି ଉପସ୍ଥାପନ କରିବି ଏବଂ ମୁଁ ନିଜେ ମଧ୍ୟ ଯାଇ ଶିକ୍ଷା ସଚିବଙ୍କଠାରୁ ଆରମ୍ଭ କରି ଶିକ୍ଷା ଅଧିକାରୀ, ଜିଲ୍ଲାପାଳ ମଧ୍ୟ ନିଶ୍ଚିତ ଭାବେ ଦୃଷ୍ଟି ଆକର୍ଷଣ କରି ଆର ପ୍ରୟାସ ଜାରି ରଖିବି, ଯେଉଁଭଳି ଭାବରେ ଯଥାଶୀଘ୍ର ଷଷ୍ଠ ସପ୍ତମ ଖୋଲିବା ପାଇଁ।
ଗଞ୍ଜାମ ଜିଲ୍ଲା ଆସିକାରୁ ମନୋଜ ଗୌଡ଼, କନକ ନ୍ୟୁଜ୍।